21 ଦେଖିଲେ ବିଗ୍ ବି, କହିଲେ ଯାହାକୁ କୋଳରେ ଧରିଥିଲି ସେ ଏବେ ସ୍କ୍ରିନ୍ରେ। ଜାନୁଆରୀ 1 ତାରିଖରେ ଅଗସ୍ତ୍ୟ ନନ୍ଦାଙ୍କ ଫିଲ୍ମ 21 ରିଲିଜ୍ ହେବ। ଏଥିରେ ହି ମ୍ୟାନ୍ ଧର୍ମେନ୍ଦ୍ର ନିଜ ଅଭିନୟର ଶେଷ ଛାପ ଛାଡ଼ି ଯାଇଛନ୍ତି। ସୋମବାର ରାତିରେ ଏହି ମୁଭିର ଫାଇନାଲ ସ୍କ୍ରିନିଂ ଦେଖିବାକୁ ପହଞ୍ଚିଥିଲେ ଅମିତାଭ ବଚ୍ଚନ। ମୁଭିରେ ନାତି ଅଗସ୍ତ୍ୟଙ୍କ ଅଭିନୟ ଦେଖି ଖୁସି ହୋଇଯାଇଥିଲେ। ଫିଲ୍ମ ଦେଖିବା ପରେ ଫିଲ୍ମର ରିଭ୍ୟୁ କରିଥିଲେ। ନିଜ ବ୍ଲଗ୍ରେ ନାତି ଅଗସ୍ତ୍ୟଙ୍କର ଭୁରି ପ୍ରଶଂସା କରିଥିଲେ ଅମିତାଭ। 21 ସିନେମାରେ ଅଗସ୍ତ୍ୟଙ୍କ ଆକ୍ସନକୁ ଉଚ୍ଚ ପ୍ରଶଂସା କରିଥିଲେ ଅମିତାଭ ବଚ୍ଚନ। ଫିଲ୍ମରେ ଅଗସ୍ତ୍ୟର ମ୍ୟାଚୁରିଟି ଓ ଅନଫିଲ୍ଟର୍ଡ ସତ ଦେଖିବାର ଅଛି। ସିଲଭର ସ୍କ୍ରିନ୍ରେ ନାତି ଉପରୁ ତାଙ୍କ ନଜର ହଟୁନଥିଲା। ଫିଲ୍ମ ଶେଷ ହେବା ବେଳକୁ ତାଙ୍କ ଆଖି ଓଦା ହୋଇଯାଇଥିଲା। ଏ ଲୁହ ଥିଲା ଖୁସିର, ସନ୍ତୋଷର। ଏହାପରେ ବ୍ଲଗ୍ରେ ନାତି ଅଗସ୍ତ୍ୟଙ୍କ ଜନ୍ମଠାରୁ ଅଭିନେତାର ଯାତ୍ରା ଯାଏଁ ମନେ ପକାଇଥିଲେ ଅମିତାଭ। ଲେଖିଥିଲେ, ଫିଲ୍ମ ଦେଖିବା ପରେ ମୋ ଆଖିରୁ ଇମୋସନ୍ ଝରୁଥିଲା। ଆଜି ରାତିରେ ଯେବେ ନାତିକୁ ଫିଲ୍ମ 21ରେ ଚମକୁଥିବାର ଦେଖିଲି, ତା ମା ଶ୍ୱେତା କଥା ମନେ ପଡ଼ିଲା। ଶ୍ୱେତାର ଲେବର ପେନ୍ ହେଲା, ତାକୁ ଆମେ ତୁରନ୍ତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲକୁ ନେଇ ଆଡମିଟ୍ କଲୁ। କିଛି ମିନିଟ୍ରେ ଶୁଭିଲା ଅଗସ୍ତ୍ୟର କୁଆଁରାବ। ତାକୁ କୋଳରେ ନେଇ ତାର ନୀଳ ଆଖିକୁ ମୁଁ ଦେଖିଥିଲି। ଧୀରେ ଧୀରେ ସେ ବଡ଼ ହେଲା, ମୋ ଦାଢ଼ିରେ ଖେଳିଲା। ବଡ଼ ହୋଇ ଆକ୍ଟର ହେବାକୁ ତାର ନିଷ୍ପତ୍ତି ନେଲା। ଆଉ ଆଜି ତାକୁ ସ୍କ୍ରିନ୍ରେ ଦେଖିବା ବେଳକୁ ତା ଉପରୁ ମୋ ନଜର ହଟୁନଥିଲା। ବିଗ୍ ବି ନାତିର ପ୍ରଶଂସା କରି କହିଲେ, ଫିଲ୍ମର ସବୁ ସିନ୍ରେ ଅଗସ୍ତ୍ୟ ପରଫେକ୍ଟ ଲାଗୁଥିଲା। କିନ୍ତୁ ଏ ମୁଭିର ରିଭ୍ୟୁ ସେ ନାତି ପାଇଁ କରିନଥିଲେ, ବରଂ ଜଣେ ସିନେମା ପ୍ରେମୀ ଆଉ ଅଭିନେତା ଭାବେ କରିଛନ୍ତି। ଫିଲ୍ମରେ ଅଗସ୍ତ୍ୟ ପୁରା ନିଷ୍ଠାର ସହ କାମ କରିଛନ୍ତି। 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ 21 ବର୍ଷୀୟ ବାହାଦୁର ସିପାହୀ ଅରୁଣ କ୍ଷେତ୍ରପାଲଙ୍କ ଭୂମିକାରେ ଅଗସ୍ତ୍ୟ ପୁରା ଫିଟ୍ ଦେଖାଯାଉଛନ୍ତି। ଆକ୍ଟିଂ ବି ସେତିକି ଦମଦାର। ଏହାସହ ଶ୍ରୀରାମ ରାଘବନଙ୍କ ଏହି ଫିଲ୍ମରେ ନିର୍ଦ୍ଦେଶନାକୁ ବି ସେ ଖୁବ୍ ପ୍ରଶଂସା କରିଛନ୍ତି। ଫିଲ୍ମ ଶେଷ ହେବା ବେଳକୁ ଦର୍ଶକ ଯେ ନିଶ୍ଚୟ ଭାବବିହ୍ୱଳ ହୋଇଯିବେ, ଏକଥା କହିଛନ୍ତି ଅମିତାଭ। Bureau report, Kanak digital.